ହ୍ୟାଲୋ ଫ୍ରେଣ୍ଡ, ସାବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଗୋଟିଏ ସର୍ବଶ୍ରେଷ୍ଠ ମୋହିନୀ ମନ୍ତ୍ର। ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ ବହୁତ କିଛି କରିପାରିବେ, ବହୁତ କିଛି ହାସଲ କରିପାରିବେ। ହେଲେ କେମିତି କରିବେ ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ସବୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରେମ ସମସ୍ୟା ଅଛି, ଆପଣଙ୍କ ସ୍ତ୍ରୀ ପୁରୁଷ ଝଗଡ଼ା ଅଛି, ଅଥବା ଆପଣ କୌଣସି ନୂଆ ପ୍ରେମ ପାଇବାକୁ ଚାହୁଁଛନ୍ତି କି କୌଣସି ପ୍ରକାର ଯଦି ଆପଣ ପ୍ରେମ ଚାହୁଁଛନ୍ତି, ଅଥବା ଆପଣଙ୍କ ଯଦି ପ୍ରେମ ସମ୍ପର୍କ କାହା ସହ ଥିଲା ତା ଭାଙ୍ଗି ଯାଇଛି, ତାହେଲେ ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ ସରଳରେ ସେ ପ୍ରେମଟିକୁ ପ୍ରାପ୍ତ କରିପାରିବେ। ଅଥବା କୌଣସି ଝିଅକୁ ଯଦି ଆପଣ ମନେ ମନେ ଭଲ ପାଉଛନ୍ତି, ସେ ଝିଅକୁ କହିବା ପାଇଁ ଡରୁଛନ୍ତି, ତାହେଲେ ବି ସେ ଝିଅଟିକୁ ଆପଣ ତାହେଲେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣ ଦୁଇଟି ପ୍ରକାର ଆପଣ ବ୍ୟବହାର କରିବେ। ଦେଖନ୍ତୁ, ଗୋଟିଏ ଧୂଳିରେ ଅଭିମନ୍ତ୍ରିତ କରିକି ତା ମଥାରେ ପକାଇ ପାରିବେ, ଆଉ ଏହି ମନ୍ତ୍ରରେ ଆଉ ତା ମନ୍ତ୍ର ତା ନାଁ ସହିତ ଆପଣ ସାୱର କରିକି ଆପଣ ମୋହିନୀ କରିପାରିବେ। ଆଉ କେମିତି କରିବେ ତାର ମୋହିନୀର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିବେ ଭିଡ଼ିଓ ମାଧ୍ୟମରେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ସେ ଝିଅକୁ ଯଦି ଆପଣମାନେ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କ ଠାରେ ପଟୁ ନାହିଁ କି ଅଥବା ଆପଣଙ୍କ ଝିଅ ଆପଣଙ୍କ ଭାଉ ଖାଉନି, ତାହେଲେ କ'ଣ କରିବେ? ନିହାତି ଆପଣମାନେ ମୋହିନୀ ମନ୍ତ୍ର ସାହାଯ୍ୟ ନିଅନ୍ତୁ। ଆପଣ ଦେଖନ୍ତୁ, ମୋହିନୀ ମନ୍ତ୍ରଟି ଅନେକ ଗୁଡ଼ିଏ ଅଛି, ସେଥିପାଇଁ ସେଠିରେ ବହୁତ ଅଲଗା ମୋହିନୀ ମନ୍ତ୍ରଟି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି। ହେଲେ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଲାଇଫ୍ ଟାଇମ୍ ପାଇଁ ସେ ଝିଅକୁ ଯଦି ଆପଣ ବିବାହିତ କରିବାକୁ ଚାହୁଁଛନ୍ତି, ଅଥବା ଆପଣଙ୍କ ସ୍ତ୍ରୀ ଅଥବା ଆପଣଙ୍କ ସ୍ୱାମୀ ଯଦି ଆପଣ କିଛି ଅଲଗା ହିସାବରେ କରୁଛି, ଯଦି ସେ ଆପଣ ଛାଡ଼ିକି ଅଲଗା ଝିଅ ଅଲଗା ପୁଅ ସହ ସମ୍ପର୍କ ରଖୁଛି, ତାହେଲେ ବି ଏହି ମୋହିନୀ ମନ୍ତ୍ର ବଳରେ ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ କୌଣସି ଲୋକକୁ ବି ଆପଣ ହଠାତ୍ ମାତ୍ର 5 ମିନିଟ୍ରେ ଆପଣ ଲୋକକୁ ହିପ୍ନୋଟାଇଜ୍ କରିପାରିବେ। 5 ମିନିଟ୍ରେ ମୋହିନୀ ମନ୍ତ୍ର ତାର ପ୍ରଭାବ ପକାଇଥାଏ। ହେଲେ କେମିତି ପକାଇଥାଏ, ତାର କରିବାର ଗୋଟେ ବିଧିବିଧାନଟି ଅଛି। ଦେଖନ୍ତୁ, ସରଳ, ଆପଣ କୌଣସି ଅବସ୍ଥାରେ ଥିବେ, ଦେଖନ୍ତୁ, ଆପଣ କୌଣସି ଅବସ୍ଥାରେ, କୌଣସି ସ୍ଥିତିରେ, ଆପଣ କୌଣସି ରାତି ଦିନ ଭିତରେ ଆପଣ ଯେତେବେଳେ ଆପଣଙ୍କ ମନ ଇଚ୍ଛା କରିବ, ସେତେବେଳେ ଆପଣ ଏ ମୋହିନୀ ମନ୍ତ୍ରଟିକୁ ବ୍ୟବହାର କରିକି ଆପଣ ପ୍ରୟୋଗ କରିକି ସେଟାକୁ ଆପଣଙ୍କୁ ମନ ପସନ୍ଦର କଥା ତାହା କହିପାରିବେ। ସେ ଝିଅ ଅଥବା ପୁଅ ଆପଣଙ୍କୁ ନିହାତି ଭଲ ପାଇବ। କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଝିଅ ମଧ୍ୟ ବ୍ୟବହାର କରିପାରିବ, ପୁଅ ମଧ୍ୟ ବ୍ୟବହାର କରିବ, ସ୍ତ୍ରୀ ପୁରୁଷ ମଧ୍ୟ ବ୍ୟବହାର କରିବେ। ଯେଉଁ ଯେଉଁ ଲୋକ ମନ୍ତ୍ର ଉଚ୍ଚାରଣ କରି ଜାଣିବେ, ସେ ଲୋକ ନିହାତି ଏହି ମନ୍ତ୍ରଟିକୁ ବ୍ୟବହାର କରିବେ। ଏଠାରେ କୌଣସି ପ୍ରକାର ବାରଣ ମନ୍ତ୍ରଟିକୁ ଯଦି ଜବରଦସ୍ତି ଆପଣ ପ୍ରୟୋଗ କରିବେ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଫାଷ୍ଟ ଇଣ୍ଟ୍ରୋ ହିଁ କହିଥିଲି, ଆପଣଙ୍କ ଧୂଳି ସାହାଯ୍ୟରେ କରାଯାଏ ଆଉ ସାବରରେ କରାଯାଏ। କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଟାଇମ୍ ପାସ୍ ପାଇଁ କରିବାକୁ ଚାହୁଁଛନ୍ତି ସେ ଝିଅକୁ ଅଥବା ସେ ପୁଅକୁ, ଆପଣ ଏମିତି ମାସେ 2 ମାସ ମୋ ସହ ପ୍ରେମ ସମ୍ପର୍କ ରଖୁ ଆଉ ପଛେ ଭାଙ୍ଗିଯିବ ବୋଲି ଚାହୁଁଛନ୍ତି, ତାହେଲେ ଆପଣ ଏହି ମନ୍ତ୍ର ସାହାଯ୍ୟରେ ଆପଣ ତାକୁ ସାବର କରିପାରିବେ ଅଥବା ତା ନାଁରେ ମନ୍ତ୍ରଟିକୁ ଉଚ୍ଚାରଣ କରିକି ତାଟି ମୋହିନୀ କରିପାରିବେ। ଆଉ ଯଦି ସେ ଝିଅ ଅଥବା ସେ ପୁଅ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ମୋ ପାଖରେ ରହିଯିବ, ତାହେଲେ ଆପଣ ଧୂଳିରେ ଏହି ମନ୍ତ୍ରଟିକୁ ଆପଣ ଅଭିମନ୍ତ୍ରିତ କରି ତା ମଥାରେ ପକାଇବାକୁ ପଡ଼ିଥାଏ। କେମିତି ପକାଇବେ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଆପଣ କହିଦେଉଛି। ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ ଭଲ। ଏହି ମନ୍ତ୍ର ଗୋଟିଏ ମନ୍ତ୍ର ହେବାରୁ ଆପଣଙ୍କୁ ଏହି ମନ୍ତ୍ରକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧି କରିବେ ନାହିଁ ତାହେଲେ କିଛି ମୂଲ୍ୟ ଦେବ ନାହିଁ। ହେଲେ ମନ୍ତ୍ରଟି କେମିତି ସିଦ୍ଧ କରିବେ ତାର ସମ୍ପୂର୍ଣ୍ଣଟି ଆପଣ କଥା କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କୌଣସି ପ୍ରକାର ଝିଅକୁ ଆପଣ 6 ମାସ ପରେ ରଖୁଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ମଝିରେ ଅମୁକଂ ଅଛି, ଏହି ଅମୁକଂ କାଟିଦେବେ ଆଉ ସେଠାରେ ସେ ଝିଅର ଅଥବା ସେ ପୁଅର ନାମ ଲଗେଇ ମାତ୍ର 7 ଥର, ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାତ୍ର 7 ଥର ଉଚ୍ଚାରଣ କରିବେ। ସେ ଝିଅ ଦେଖି ମାତ୍ର 5 ମିନିଟ୍ ଆପଣଙ୍କର ହିପ୍ନୋଟାଇଜ୍ କରି ଆପଣଙ୍କ ପାଖକୁ ସେ ଝିଅଟି ଆପଣଙ୍କୁ ପ୍ରେମ ସମ୍ପର୍କର ଆପଣ କହିବ। ଦେଖନ୍ତୁ, 5 ମିନିଟ୍ ତାର ପ୍ରଭାବ ପକାଇଥାଏ। ଆଉ ଯଦି ଆପଣମାନେ ସେ ଝିଅକୁ ଲାଇଫ୍ ଟାଇମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସେ ଝିଅର ପାଦର ଧୂଳି, ଦେଖନ୍ତୁ, ସେ ଝିଅର ବାମ ଗୋଡ଼ର ପାଦର ଧୂଳି ଟିକେ ଆପଣ ତାକୁ ଚୁରେଇବାକୁ ପଡ଼ିବ। ଦେଖନ୍ତୁ, ସେ ଝିଅର ପାଦର ଧୂଳି ଟିକେ ଗୋଟିଏ ଚୁଟକି ପରେ ଆଣିବାର କ'ଣ କରିବେ? ଏହି ମନ୍ତ୍ରଟିକୁ ଅମୁକ ଅମୁକ ଲାଗିଥିବ, ହେଲା ମନ୍ତ୍ର ଅମୁକ ଲାଗିଥିବ ଅଥବା ଅମୁକର ଜାଗାରେ ଅତି ପାୱାର ପ୍ରବଳ କରିବା ଚାହୁଁଛନ୍ତି, ତାହେଲେ ନାଁ ଲଗେଇ କରିବି ଆପଣ କ'ଣ କରିବେ? ମାତ୍ର 21 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଆଉ ସେ ଝିଅର ପାଦର ଧୂଳି ଯେଉଁ ଆପଣ ଆଣିଥିବେ, ଦେଖନ୍ତୁ, ଏଇଟା ଶନିବାର ଦିନ କରିବାକୁ ପଡ଼ିବ। ଯେଉଁ ଧୂଳି କଥା କହୁଛି, ଶନିବାର ଦିନ କରିବାକୁ ପଡ଼ିବ। ଆଉ ଯେଉଁ ମନ୍ତ୍ର ସାବର କଥା କହିଲି, ସେ ମନ୍ତ୍ର ଆପଣ ଯେଉଁ ଦିନ କରିଲେ ଆପଣଙ୍କୁ ଚଲିବ। ଦେଖନ୍ତୁ, ଯେଉଁ ଦିନ କଲେ ଆପଣଙ୍କୁ ଚଲିବ। ଧୂଳିଟି ଆପଣ ଶନିବାର ଦିନ ସଂଗ୍ରହ କରିବେ ଆଉ ସେ ଧୂଳିକୁ ଆପଣ କ'ଣ କରିବେ? 21 ଥର ମନ୍ତ୍ର ଉଚ୍ଚାରଣ କରିବେ। ସେ ଧୂଳିରେ ଅଳ୍ପ ଅଳ୍ପ 7 ଥର ଫୁଙ୍କ ମାରିବେ ଆଉ ସେ ଧୂଳିକୁ କ'ଣ କରିବେ ଆପଣ ସେ ଝିଅର ମୁଣ୍ଡରେ ଅଥବା ତା ଶରୀରରେ ଗୁପ୍ତ ଭାବରେ ନେଇକି ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁପ୍ତ ଭାବରେ ନେଇକି ପକାଇଦେବେ। ଦେଖିବେ ସେ ଝିଅଟି ଆପଣ ତୁରନ୍ତ ଆପଣଙ୍କ ପଛେ ପଛେ ଚାଲି ଆସିବ ଆଉ ଆପଣଙ୍କ ଠାରୁ ଲାଇଫ୍ ଟାଇମ୍ ପାଇଁ ରହିଯିବ। ଦେଖନ୍ତୁ, ଯଦି ଆପଣ ପାରୁଛନ୍ତି ସେ ଝିଅକୁ ଆପଣଙ୍କ ପାଖରେ ଘରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କରିବେ, ଅଥବା ଯଦି କିଛି ଆପଣଙ୍କ ଡାଉଟ୍ ଥିଲେ ନିହାତି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ନିହାତି ଆପଣ କମେଣ୍ଟ ରିପ୍ଲାଏ ମିଳିଯିବ। ଆଉ ଟାଇମ୍ ପାସ୍ ପାଇଁ କରୁଛନ୍ତି, ତାହେଲେ ନିହାତି ସାବର କରନ୍ତୁ। ଦେଖନ୍ତୁ, ହେଲେ ମନ୍ତ୍ର ସିଦ୍ଧ କଲେ ହିଁ ଆପଣଙ୍କୁ କାମ କରିବ ଉଚିତ, ନହେଲେ ସିଦ୍ଧ ନ କଲେ କିଛି ମୂଲ୍ୟ ଦେବ ନାହିଁ। ସିଦ୍ଧ କରିବ। ଦେଖନ୍ତୁ, ଏ ମନ୍ତ୍ର ମା ଚଣ୍ଡୀ ମନ୍ତ୍ର ହେବାରୁ, ଦେଖନ୍ତୁ, ମା ଚଣ୍ଡୀ ଦେବୀଙ୍କର ମନ୍ତ୍ର ହେବାରୁ ଆପଣଙ୍କୁ କୌଣସି ଶୁଭ ଦିନ ଅଥବା ଶୁଭ ନକ୍ଷତ୍ରରୁ ଏହି ମନ୍ତ୍ରଟିକୁ ମାତ୍ର 1008 ବାର ଜପ କରିକି ସିଦ୍ଧ କରିବା। ଦେଖନ୍ତୁ, 1008 ଥର ମନ୍ତ୍ର ଜପ କରିକି ସିଦ୍ଧ କର। ଦେଖନ୍ତୁ, ଶନିବାର ଅଥବା ରବିବାର ଦିନ ଏ ମନ୍ତ୍ରଟିକୁ ଜପ କରିକି ସିଦ୍ଧ କରିବ। ଦେଖନ୍ତୁ, ଏ ମନ୍ତ୍ରଟି ଜପ କରିବା ଆପଣ ରୁଦ୍ରାକ୍ଷର ମାଲା ତଥା ତୁଳସୀ କଠି ମାଲା ଜପ ସାହାଯ୍ୟରେ ଆପଣ ନେଇକି ଆପଣ ଜପ କରିକି ମନ୍ତ୍ରଟି ସିଦ୍ଧ କରନ୍ତୁ। ଆଉ ଆପଣ ଚାହୁଁଛନ୍ତି ତାହେଲେ ସିଦ୍ଧ କରନ୍ତୁ। ଆଉ ଯଦି ଆପଣ 1008 ମିନିଟ୍ର ମନ୍ତ୍ରଟି ପାରୁନାହାନ୍ତି, ତାହେଲେ ନିହାତି ମୋ ଚ୍ୟାନେଲରେ 108 ମିନିଟ୍ର ମନ୍ତ୍ର ଅଛି ଅଥବା ସିଦ୍ଧି ମୋହିନୀ ମନ୍ତ୍ର ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣ କମେଣ୍ଟ ରିପ୍ଲାଏ ନିହାତି ମିଳିଯିବ। ଦେଖା ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।